ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଇଟିଲି ବନେଇବି। ଆପଣ ଆକୁ ବହୁତ ସହଜରେ ବନେଇ ପାରିବେ। ଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଏ ହେଲ୍ଦି ମଧ୍ୟ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଅଟାର ଇଟିଲି। ଅଟାର ଇଟିଲି ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ କପ୍ ଅଟା ଦେଇଦେବା। ଆପଣ ଏଥିରେ ତେଲ କି ଘିଅ କିଛି ବି ଦେବେନି। ଆମେ ଅଟାକୁ ଏମିତି ଭାବେ ଡ୍ରାଏ ରୋଷ୍ଟ କରିବା। ଅଟାକୁ ଆପଣ ଲୋ ଫ୍ଲେମ୍ରେ ଗୋଳେଇ ଗୋଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ଯେମିତି ଅଟାର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ଅଟାର କଞ୍ଚା ବାସ୍ନା ପଳେଇବ। ଅଟାକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭାଜିବେ, ନହେଲେ ଆପଣଙ୍କ ଅଟା ତଳପଟ ଲାଗି ପୋଡ଼ି ଯାଇପାରେ। ଅଟାର ଏଠି କଞ୍ଚା ବାସ୍ନା ପଳେଇଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଅଟାକୁ ଗୋଟେ ବାଉଲରେ କାଢ଼ିଦେବା। ଅଟାକୁ ଗୋଟେ ବାଉଲରେ କାଢ଼ିଲା ପରେ ଆମେ ଅଟାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଅଟା ଭଲ ଭାବେ ଥଣ୍ଡା ହେଇଗଲା ପରେ ଆମେ ଏଥିରେ 1/3 କପ୍ ସୁଜି ପକାଇବା। ଆପଣ ଯେତିକି ଅଟା ନେବେ, ତା'ର ତିନି ଭାଗରୁ ଗୋଟେ ଭାଗ ସୁଜି ନେବେ। ଏଥିରେ ଏବେ ଆମେ ହାଫ୍ କପ୍ ଦହି ନେବା। ଆପଣ ଯେତିକି ଅଟା ନେବେ, ତା'ର ଅଧା ଦହି ଦେବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ବସା ଦହି ନେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ସୁଜି, ଅଟା, ଦହି ଆଉ ଲୁଣ ଭଲ ଭାବେ ମିକ୍ସ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିବା, ଯେମିତି ମିକ୍ସରରେ କିଛି ବି ଲମ୍ସ ରହିବନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଇଟିଲି ବ୍ୟାଟରର କନସିଷ୍ଟାନ୍ସିଠୁ ଟିକେ ପାଣିଆ ରଖିବେ, କାରଣ ଆମେ ଏଥିରେ ସୁଜି ଦେଇଛେ, ସୁଜି ଟିକେ ପାଣି ସୋକ୍ କରିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ପୁରା ଭଲ ଭାବେ ଫୁଲିଯିବ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ଇଟିଲି ଛାଞ୍ଚ ବସାଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ଏଥିରେ ଏବେ ଆମେ ଖଣ୍ଡେ ଲେମ୍ବୁ ପକାଇଦେବା। ଏହାଦ୍ୱାରା ଇଟିଲି ଛାଞ୍ଚରେ ପାଣିର ଦାଗ ହେବନି। ଇଟିଲି ଛାଞ୍ଚରେ ପାଣିର ଲେବୁଲ୍ ଲାଷ୍ଟ ଇଟିଲି ଟ୍ରେର ଲେବୁଲଠୁ କମ୍ ରଖିବେ। ଏବେ ଆମେ ଆକୁ କଭର୍ କରିଦେବା ଆଉ ପାଣିକୁ ଭଲ ଭାବେ ଗରମ ହେବାକୁ ଦେବା। ମୁଁ ଏଠି ଗୋଟେ ଇଟିଲି ଟ୍ରେ ନେଇଛି। ଏଥିରେ ଏବେ ଆମେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେବା। ଏବେ ଆମେ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଏମିତି ତେଲ ଦେଇ ଆମେ ଇଟିଲି ବନେଇଲେ ଇଟିଲି ଆପଣଙ୍କ ବହୁତ ଇଜିଲି ଟ୍ରେରୁ ବାହାରିଯିବ। ଏମିତି ଭାବେ ଆମେ ସବୁ ଇଟିଲି ଟ୍ରେରେ ତେଲ ଲଗାଇଦେବା। ଏଠି 10ରୁ 15 ମିନିଟ୍ ହେଇଗଲାଣି। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ବ୍ୟାଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ଦେବା ଏମିତି ଭାବେ। ଏଥିରେ ଏବେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଇନୋ ପକାଇବା। ଯେତେବେଳେ ଆପଣ କିଛି ବି ରେସିପିରେ ଇନୋ ପକାଉଛନ୍ତି, କିଛି ବି ଫ୍ଲେଭର୍ ବାଲା ଇନୋ ନେବେନି, ରେଗୁଲାର ଇନୋ ପକାଇବେ। ଯଦି ଆପଣ କିଛି ଫ୍ଲେଭର୍ ବାଲା ଇନୋ ପକାଇବେ, ତା'ର ଇଟିଲିର ଟେଷ୍ଟ ଜମା ବି ଭଲ ଲାଗିବନି। ଆପଣ ଯେତିକି ବ୍ୟାଟରର ଇଟିଲି ଏବେ ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ସେତିକି ବ୍ୟାଟରରେ ଇନୋ ପକାଇବେ। ଇନୋ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଇନୋକୁ ଭଲ ଭାବେ ମିକ୍ସ କରିଦେଇଛି। ଇଟିଲି ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଇଟିଲି ବନେଇବା। ଏବେ ଆମେ ଇଟିଲି ବ୍ୟାଟରକୁ ଇଟିଲି ଟ୍ରେରେ ଦେଇଦେବା। ଏମିତି ଭାବେ ଇଟିଲି ବ୍ୟାଟରକୁ ଆପଣ ସବୁ ଇଟିଲି ଟ୍ରେରେ ଦେଇଦେବେ। ପାଣି ଏଠି ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଇଟିଲି ଛାଞ୍ଚକୁ ଖୋଲିବା। ଆପଣ ଧୀରେକି ଖୋଲିବେ, କାରଣ ଇଏ ବହୁତ ଗରମ ଅଛି। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ଇଟିଲି ଟ୍ରେକୁ ଦେଇଦେବା। ଆପଣ ଟିକେ ସାବଧାନ ସହିତ ଦେବେ, କାରଣ ଏଠି ପାଣି ବହୁତ ଗରମ ଅଛି। ସବୁ ଇଟିଲି ଟ୍ରେକୁ ଦେଲା ପରେ ଆମେ ଆକୁ କଭର୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଇଟିଲିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବା। ଏଠି 10ରୁ 12 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଘୋଡ଼ଣୀ କାଢ଼ି ଇଟିଲିକୁ ଦେଖାଇ ଦେଉଛି।
ଦେଖିପାରୁଥିବେ, ଏଠି ଇଟିଲି ଭଲ ଭାବେ ଫୁଲିଛି। ଏବେ ଆମେ ଏକୁ ଚେକ୍ କରିବା ଇଟିଲି ଭଲ ଭାବେ ସିଝିଛି କି ନାହିଁ। ଗୋଟେ ଟୁଥପିକ୍ ନେବେ, ତାକୁ ଇଟିଲି ଭିତରେ ଦେବେ। ଯଦି ଆପଣଙ୍କ ଟୁଥପିକ୍ ପୁରା ସଫା ଆସୁଥିବ, ତାହେଲେ ଆପଣଙ୍କ ଇଟିଲି ଭଲ ଭାବେ ସିଝି ଯାଇଛି। ଏଠି ଟୁଥପିକ୍ ପୁରା ସଫା ଆସୁଛି, ଇଟିଲି ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଇଟିଲି ଟ୍ରେକୁ କାଢ଼ିଦେବା ଆଉ ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏଠି ଇଟିଲି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଇଟିଲିକୁ ଟ୍ରେରୁ କାଢ଼ିଦେବା। ଏମିତି ଭାବେ ଆପଣ ଗୋଟେ ସ୍ପୁନ୍ ସାହାଯ୍ୟରେ ଇଜିଲି ଇଟିଲିକୁ ଟ୍ରେରୁ କାଢ଼ିପାରିବେ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଦେଖିପାରୁଥିବେ, ଇଟିଲି କେତେ ନରମ ବନିଛି। ଆପଣ ଏମିତି ଭାବେ ହାତରେ ବି ଇଟିଲିକୁ ବହୁତ ସହଜରେ କାଢ଼ିପାରିବେ। ଦେଖିପାରୁଥିବେ, ମୁଁ ଏଠି ଇଟିଲିକୁ ହାତରେ କାଢ଼ି ଦେଇଛି। ଟ୍ରେରୁ ବହୁତ ଭଲ ଭାବେ ଇଟିଲି ବାହାରି ଯାଇଛି। ଏମିତି ଭାବେ ସବୁ ଇଟିଲିକୁ ଆମେ ଟ୍ରେରୁ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.